ଜୟ ଜଗନ୍ନାଥ। ମୁଁ ନିଆଳି ଯେଉଁ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ସକାଳୁ ସକାଳୁ ଗୋଟେ ଦିନ ନେଇକିରି। ଦିନଟି ମାନେ ବଢ଼ିଆ ହଉ, ଭଲ ହଉ, ଏଇଟା ହିଁ ଚାହୁଁଛି। ଆଉ ଆଜି ସକାଳୁ ଭିଡ଼ିଓଟା ଷ୍ଟାର୍ଟ କଲି। ଚାଲ ଯିବା। ପ୍ରବଳ ବର୍ଷା, କାଲି ରାତି ସାରା ବର୍ଷା, ସକାଳୁ ବିଜୁଳି ଚଡ଼ଚଡ଼ି ଘଡ଼ଘଡ଼ି ମାରୁଛି, ସେ ବି ହେଉଛି। ପୁରୀରେ ପ୍ରବଳ ବର୍ଷା, ଏତିକି ଟିକେ କହିବି। ବର୍ତ୍ତମାନ ବର୍ଷା ଟିକେ କମିଛି। ଠିକ୍ ମୋ ଯିବା ଟାଇମ୍ଟା ସେଇଟା ମୋ ଭାଗ୍ୟ ଭଲ କହିପାରନ୍ତି, ଜାଣିନି କ'ଣ ହେବ ବାଟକୁ ଗଲେ। ତ ଚାଲନ୍ତୁ, ଛତା ନେଇକି ବାହାର ପଡ଼ିଲି ଚଟାପଟ। ଫ୍ରେଣ୍ଡସ୍, ଟିକେ ଦେଖନ୍ତୁ କେମିତିକା ପାଗ କରିଛି ଆମ କଲୋନୀ, ମାନେ ଆମ ସାହିଟା କେମିତି ଓଦା ହେଇଛି, କେମିତି ଓଦା ପୁରା ଚାରିଆଡ଼େ ପାଣି। ଚାଲ ଯିବା। ଦେଖୁଥିବେ, ବର୍ଷା ଆରମ୍ଭ ହେଇଗଲା। ବର୍ତ୍ତମାନ ପାଇଁ ଘରୁ ବାହାରିଲା ବେଳକୁ କିଛି ନଥିଲା, ଯେମିତି ରାସ୍ତାରେ ହେଲି, ବାଟଗାଳିଙ୍କ ପାଖାପାଖି ହେଇଗଲି, ସେଠୁ ବର୍ଷା ଆରମ୍ଭ ହେଇଗଲା। ତଥାପି ଲୋକ ଅଛନ୍ତି ବର୍ଷାରେ। ହଁ, ହଉ, ଚାଲ ଯିବା, ଦେଖାଯାଉ କ'ଣ ହେଉଛି। ଦିନ ସାରା ବର୍ଷା ଲାଗି ରହିବ, ମୁଁ ଜାଣିଛି। ଦିନ ସାରା ଏମିତି ବର୍ଷା ଲାଗିକି ରହିବ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ସମୁଦ୍ର କୂଳକୁ। ସନ୍ଧ୍ୟାବେଳ ଟାଇମ୍ଟା, ଦୋକାନରେ ଆଜି ବେପାର ଜମା ନାହିଁ। ତ ମୁଁ ଭାବିଲି କ'ଣ କରିବା, ଦେ ଚାଲ ଟିକେ ଯିବା ସମୁଦ୍ର କୂଳକୁ, ଟିକେ ଯିବା ବୁଲି ଆସିବା ଚାଲ। ତ ସେଇଥିପାଇଁ ପଳେଇ ଆସିଲି। ଆଉ ଆସିକିରି ମୁଁ କ'ଣ ଦେଖୁଛି ଦେଖ, ମାନେ କାଲି ଯେଉଁ ଭଳିଆ ଲହଡ଼ି ଦେଖୁଥିଲି, ଆଜି ତାଠାରୁ ବି ଅଧିକା, ତାଠାରୁ ବି ଅଧିକା ଆଜି। ମାନେ ବଡ଼ ବଡ଼ ଲହଡ଼ି ଏବଂ ବହୁତ ଦ୍ରୁତ ଆଉଛି, ସାଙ୍ଗେ ସାଙ୍ଗେ ଲହଡ଼ି, ସାଙ୍ଗେ ସାଙ୍ଗେ ଲହଡ଼ି, ସାଙ୍ଗେ ସାଙ୍ଗେ ଲହଡ଼ି। ମାନେ ଆଗ କ'ଣ ହୁଏ, ଗୋଟେ ଲହଡ଼ି ଆସେ, ତାପରେ କିଛି ସମୟ ପରେ ଆଉ ଗୋଟେ ଲହଡ଼ି ଜୋରରେ ଆସେ। କିନ୍ତୁ ବର୍ତ୍ତମାନ ପାଇଁ ସେ କଥା ନୁହଁ। ବର୍ତ୍ତମାନ ପାଇଁ ତା ପଛକୁ ତା ପଛ, ତା ପଛକୁ ତା ପଛ, ସାଙ୍ଗେ ସାଙ୍ଗେ ଆଉଛି ଲହଡ଼ି। ଦେଖ, ବହୁତ ବଢ଼ିଆ ଲାଗୁଛି, ସତରେ ବହୁତ ବଢ଼ିଆ ଲାଗୁଛି। ଆଉ ସମୁଦ୍ର କୂଳ ଆଲୁଅ ଲାଇଟ୍ ବଢ଼ିଆ ଲାଗୁଛି। ୱାଓ, ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ, ମୋତେ ଓଦା କରିଦେଇ ଗଲା ରେ, ଗଲା ରେ, ଗଲା ରେ। ପାଲୋ, ପୁରା କଚାଡ଼ି କଚାଡ଼ିକି ହେଉଛି ଏକଦମ। ଲହଡ଼ି ଗୁଡ଼ିକ ପୁରା କଚାଡ଼ି କଚାଡ଼ି ଦେଉଛି, ବଢ଼ିଆ ଲାଗୁଛି ଦେଖିବାକୁ। ଏଇଠି ଆଉ ଥରେ ଆଇଲା, ଆଉ ଥରେ ଆଇଲା, ଆଉ ଥରେ ଆଇଲା, ଆଉ ଥରେ ଆଇଲା, ଆଉ ଥରେ ଆଇଲା। ଓ ଓ, ମୋ ପାଦ ଓଦା ହେଇନି, ଫେରିଗଲା। ବଢ଼ିଆ ଲାଗୁଛି। ଚାଲ ଯିବା, ଫେର ବର୍ଷା ହେଇପାରେ। ଚନ ମାମୁଁ ଦେଖ କେଉଁଠି ଲୁଚିଛନ୍ତି ଆମର। ଫେର ବର୍ଷା ହେଇପାରେ, ଜଣା ପଡ଼ୁଛି ବର୍ଷା ହେବ। ମେଘ ପୁରା ଆକାଶରେ ଭର୍ତ୍ତି ଅଛି ଏଇନେ, ସେଇଥିପାଇଁ ଜଣାପଡ଼ୁଛି। ପବନ ବି ପ୍ରବଳ ଜୋରରେ ଦେଉଛି। ବୋପାଲୋ, ଗୋଳେଇ ଘାଣ୍ଟେଇ ହେଉଛି, ମାନେ ଲହଡ଼ିଟା ପୁରା ଗୋଳେଇ ଘାଣ୍ଟେଇ ହେଉଛି। ଦେଖୁନ କି ଲହଡ଼ି। ଯାଇଥିଲି ପାରାଦୀପ, ଲହଡ଼ିଟା ଟିକେ ଅଲଗା ପ୍ରକାର ଥିଲା। ମାନେ କ'ଣ, ଏମିତି ଲହଡ଼ିଟା ଆଉଛି, କିନ୍ତୁ ପାରାଦୀପ ତୁଠରେ କ'ଣ ନା ପଥର ଥାଏ, ସେଇ ପଥର ଦିହରେ ମାଡ଼ ହୁଏ ଲହଡ଼ିଟା, ତେଣୁ ସେଟା ଆହୁରି ଜୋରରେ ଜଣାପଡ଼େ। ଏଟା ଯେହେତୁ କ'ଣ, ଏଟା ଆଉଛି ହେଇଠି ବାଲିରେ, ଏଇ ଯାଏ ଆଉଛି, ବାଲି ଯାଏ, ବାଲିଠୁ ଫେର ବ୍ୟାକ୍ କରିଯାଉଛି, ତେଣୁ ଆମେ ଏତେ ଜୋର ଜାଣିପାରୁନାହିଁ। କିନ୍ତୁ ପାରାଦୀପ ଲହଡ଼ିଟା କ'ଣ ମାଡ଼ ହେଉଛି ପଥରରେ, ସେଇ ସକାଶେ ସେଇଟା ବହୁତ ଜୋର ଜଣାପଡ଼େ ଯେ ବହୁତ ଜୋର। ଏମିତିରେ ବି ପାରାଦୀପ ଲହଡ଼ିଟା ଅଛି, ବୋପାଲୋ, ଦୂର ଦୂର ପଡ଼ୁଛି। ଏମିତିରେ ବି ପାରାଦୀପ ଲହଡ଼ିଟା ବହୁତ ଜୋରେ ଜଣାପଡ଼େ। କେମିତି ଆଉଛି ଦେଖ, ୱାଓ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଯିବାକୁ ପଡ଼ିବ ଦୋକାନକୁ। ଆସିଛି ତ ଗୋଟେ ସୁଯୋଗ ପାଇଲି, ପଳେଇ ଆସିଲି। ଆଉ ତେଣୁ ଦୋକାନକୁ ଟିକେ ଯିବାକୁ ପଡ଼ିବ, ଆଉ ରହି ହେବନି। ବେଳା ହେଇଗଲାଣି, ବହୁତ ବେଳା ହେଇଗଲାଣି, ଏଥରକ ଯିବାକୁ ପଡ଼ିବ। ଆଜି ଲହଡ଼ି ପ୍ରବଳ ଜୋର ଲହଡ଼ି ଦେଉଛି। ଆଉ ସେଇପଟ ସାଇଡ଼ଟା ଦେଖ, ବଢ଼ିଆ ଦେଖାଯାଉଛି କିନ୍ତୁ। ଦେଖ। চলো, ওয়াও, কি সুন্দর ଲହଡ଼ି ବାପ।
ଏଇ ଯେଉଁ ଲହଡ଼ିଟା ଦେଉଛି, ଠିକ୍ ଏଇ ଜାଗାଟା ଯିଏ ପଡ଼ିବ ସେ ଘାଣ୍ଟି ହେଇଯିବ ପୁରା। ତାଙ୍କର ଯେଉଁ ଲହଡ଼ିର ଯେଉଁ ଢେଉଟା ହେଉଛି, ସେଠି ଘାଣ୍ଟି ହେଇଯିବ ପୁରା। ଏଇ ଦେଖ, ଏଇ ଦେଖ, ବାପ, କି ଉଚ୍ଚା ଲହଡ଼ି! ପୁରା ଅଶାନ୍ତ ଅଛି ସମୁଦ୍ର, ସତରେ ଜଣାପଡ଼ୁଛି ପୁରା ଅଶାନ୍ତ ଅଛି, ରାଗି ପାଚିକି ଅଛି ପୁରା, ପୁରା ରାଗି ପାଚିକି ରହିଲା ଭଳିଆ ଅଛି। ସେପଟ ସାଇଡ଼ଟା ପୁରା ମେଘ ଆକାଶରେ ବା ବର୍ଷା ଉଠେଇକି ରହୁଛି ପୁରା, କେତେବେଳେ ହବ ବୋଲି ତା ଠିକ୍ ନାହିଁ।
ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ପାଇଁ ମେରିନ୍ ଡ୍ରାଇଭ୍ ପାଖରେ ଠିଆ ହେଇଛି। ତ ସମୁଦ୍ର କୂଳରୁ ପଳେଇ ଆସିଲି। ଏବେ ଯିବା ଗୋଟେ ଜାଗାକୁ, ଜାଗାକୁ ମାନେ ପୁରୀରେ ମୋ ଯିବା ବାଟ ଏଇଟା। ଏବେ ଏଇଟା କ'ଣ, ଚାଲନ୍ତୁ ଟିକେ ଦେଖିବେ। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆପଣଙ୍କର ମନ ଭରିଯିବ ସେ ଜିନିଷ ଦେଖିଲେ। ଏଇ ଗଳି ବାଟ ଦେଇ ଯିବା। ଯେଉଁମାନେ ପୁରୀ ଆସନ୍ତି ତ ଏଇ ଗଳିଟାକୁ ଲକ୍ଷ୍ୟ ରଖିଥିବେ। ଏଇ ଯେ ଆମ ଜଗନ୍ନାଥ ମହାପ୍ରଭୁ। ତ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଟିକେ ଆପଣମାନଙ୍କୁ ଦେଇଦେଲି। ବର୍ତ୍ତମାନ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାଟ ଚେଞ୍ଜ ମାନେ ବଦଳା ବଦଳି ହେଉଛି, ହେଇଗଲାଣି। ଏଇଟା ଜଣେ ଦେଇଥିଲେ, ସେ ଲୁଗାଟା ସେ ପିନ୍ଧିଥିଲେ, ଏବେ ଖୋଲା ହେଇକି ଏଇଟା ପାଟଟା ସଜଡ଼ା ହେଇକି ଥୁଆ ହେଉଛି। ବର୍ତ୍ତମାନ ସେ ଆଉ ଗୋଟେ ପାଟ ପିନ୍ଧିଛନ୍ତି। କେମିତି ଲାଗିଲା କମେଣ୍ଟ କରିକିରି ଜଣେଇବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନରୁ ବାହାରିକି ପଳେଇ ଆସିଛି। ଆମ ବାଲିସାହିରେ ହେଇଗଲାଣି। ହଁ, ତ ବର୍ତ୍ତମାନ ବାଲିସାହିରେ ମୁଁ ହେଇଗଲାଣି। ଆମର ସୁଦର୍ଶନ ଗେଷ୍ଟ ହାଉସ୍ ଛକ ସେଇଠି ହେଇଗଲାଣି। ଘରକୁ ଯିବି। ଆଜି ଖାଲି ରୁଟି ଆଣିଛି, ଘରେ ମୋର ଅଛି ତରକାରୀ ପତ୍ର। ଆଉ ଚାଲ ଯିବା। ଚାଲ ଘରକୁ ଯିବା। ଆଜି ଜମା ଲୋକ ନାହାନ୍ତି, ଗହଳି ଜମା ନାହିଁ, ପୁରା ଫାଙ୍କା ଆଜି। ଦୋକାନ ଫାଙ୍କା, ମାର୍କେଟରେ ଯାହା ଗୋଟେ ଦୁଇଟା ଅଛନ୍ତି, ଦୋକାନ ଆମର ଆଜି ଫାଙ୍କା, ବେପାର ବିଲକୁଲ ନାହିଁ।
ଓ ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁଟି ଫୁଟି ନେଇକି ପଳେଇ ଆସିଲି। ଆଉ ଏବେ ବର୍ତ୍ତମାନ ପାଇଁ ଯାଉଛି ଟିକେ ବସିବି, ତାପରେ ଫେରି ଆସୁଛି। ବର୍ତ୍ତମାନ ସବୁ ଅନ୍ଧାର, ସେଇଠି ଝରକା ବନ୍ଦ। ଆଉ ଚଲ ଲାଇଟ୍ଟା ଜଳେଇବା। ମୋର ଖାଇବା ପିଇବା ଜିନିଷ ସବୁ ଆଣିକି ଥୋଇଦେବା ଏଠି, ଖା ପିଇ କରିବି। ବର୍ତ୍ତମାନ ହେଇଗଲାଣି 11:30 ଖଣ୍ଡେ ହେଇଗଲାଣି। ମୁଁ ତାପରେ ଭିଡ଼ିଓଟା ଶେଷ କରିନି, ଅଥଚ ଟିକେ ଶୋଇପଡ଼ିଥିଲି। ଜାଣୁଥିବେ, ମଝିରେ ମଝିରେ, ମଝିରେ ମଝିରେ କ'ଣ କହିବାକୁ ଗଲେ ପ୍ରାୟ ପ୍ରାୟ କହିବାକୁ ଗଲେ ଏଇଟା ହୁଏ ମୋର ଯେ ମୁଁ ଏମିତି କରି ପକାଏ। ତ ଚାଲ ବର୍ତ୍ତମାନ ପାଇଁ ଯିବା। ବର୍ତ୍ତମାନ ଯିବା, ଖାଇବା ପିଇବା ଜିନିଷ ରେଡ଼ି କରିବା, ତାପରେ ଯାଇକିରି ପଛରେ ଯାଇକି। ଗୋଟେ ହାତରେ ତାଲା ଖୋଲି ପାରୁନି। सिम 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 दरवाजा खोल जा, सिम सिम दरवाजा खोल जा। ଏ ବାବୁରେ, ହଉନି, ତାଲାଟା ଖୋଲି ସାରେ। ଚାଲ, ଖୋଲିଗଲା, ଖୋଲିଗଲା। ମୋର ସକାଳୁ ଥୁଆ ହେଇଛି ଏଠି ସବୁ ଭଜା, ଜହ୍ନି ଆଳୁ ପୋସ୍ତ କରିଥିଲି, ସବୁ ଥୁଆ ହେଇଛି। ଘରେ ନେଇକି ଥୋଇଦେବି। ଭିଡ଼ିଓଟା ଆପଣମାନଙ୍କ ପାଖକୁ ପଠେଇ ସାରିଲା ପରେ ବସିକିରି ଆରାମରେ ଖାଇବି, ସେ ଯେତେ ରାତି ହେଉଛି ହଉ। ମୋର ତ ସବୁଦିନ ସେଇଆ ହିଁ ହୁଏ ଯେ ବହୁତ ଲେଟ୍ ହେଇଯାଏ, ମୋର ଖାଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି। କିନ୍ତୁ କ'ଣ କରିବି, ସେଇଆ ତ କରିବାକୁ ପଡ଼ିବ। ଖାଇବା ଜିନିଷ ଆଣି ରଖିଦେଲି, ହାତଟା ଧୋଇ ଆସେ। ଆଉ ଆଜି ଆଉ କିଛି କହୁନି ଭିଡ଼ିଓରେ ବିଶେଷ। ଫେର ମେଘ ଘଡ଼ଘଡ଼ି ହେଲାଣି, ଆରମ୍ଭ ହେଲାଣି ମେଘ ଘଡ଼ଘଡ଼ି। ବୋଧେ କାଲି ଭଳିଆ ଫେର ବର୍ଷା ହେବ। ମୋତେ ଚଞ୍ଚଳ ଚଞ୍ଚଳ ଖାଇଦେବାକୁ ପଡ଼ିବ, ନହେଲେ ଆଉ ଫେର ଅନ୍ଧାର ହେଇଯିବ। ଅବଶ୍ୟ ଏମର୍ଜେନ୍ସି ଅଛି ଯେ ଏଇଟା ଜଳିବ, ଲାଇଟିଂ କଲେ ଭାରି ସେଇଟା ଜଳିବ, ହେଲେ ସେଥିରେ ଖାଇବାକୁ ଇଣ୍ଟରେଷ୍ଟ ଲାଗେନି। ଆଉ ଚାଲ ସାଙ୍ଗମାନେ, ଫେର ଲାଇନ୍ ପଳେଇଲେ ବହୁତ ଅସୁବିଧା ହେଇଯିବ, ତ ସେଇଥିପାଇଁ କହୁଛି ଭିଡ଼ିଓଟା ଆଜି ଶେଷ କରିଦେଉଛି। ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ତମ ନିଆଳିଛି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଖାଇବା ଜିନିଷ ଏଠି ଥୁଆ ହେଲା। ଚାଲ, ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।